ଆମ ବିଦ୍ୟାଳୟର ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ଯାହା ହେଇଯାଇଛି, ଆଗରୁ ଆମର ଖେଳ ହେଇଯାଇଛି, ନାଚ ହେଇଯାଇଥିଲା, ତାର ଆଜି ପୁରସ୍କାର ପ୍ରଦାନ ଉତ୍ସବ। ତେଣୁ ଆମେ ଆଜି ସେ ଉତ୍ସବ ପାଳନ କରୁଛେ। ସେଥିପାଇଁ ପିଲାମାନଙ୍କୁ ଯେଉଁମାନେ ଏ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ସେମାନଙ୍କୁ ଆମେ କପ୍ ଆଉ ସାର୍ଟିଫିକେଟ ଦେଇ ଉତ୍ସାହିତ କରିବା। ତେଣୁ ପ୍ରଥମ ଯୋଉ ଇଭେଣ୍ଟ ଥିଲା ଆଳୁ ଚାମଚରେ ରକି ହୋଇ ଚତୁର୍ଥ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛି। ଦେଖନ୍ତୁ।
ସାର୍ଟିଫିକେଟ ଦଉନ, ସାର୍ଟିଫିକେଟ ଦଉନ।
ଉଲ୍ଟା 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 ଉଲ୍ଟିଆ। ସେଇଟା ନା ଫଟୋ ଦେଖ।
ସିଆଡ଼େ ନା ବାବା।
ଆଳୁ ଚାମଚରେ ଦ୍ୱିତୀୟ ସ୍ଥାନ ବର୍ଷା ଭୋଇ, ଚତୁର୍ଥ ଶ୍ରେଣୀ। ଶୁଭଜିତ ବେହେରା ପଞ୍ଚମ ଶ୍ରେଣୀ, ତୃତୀୟ ସ୍ଥାନ ଅଧିକାର କରିଛି। ତିନିଟା, 3 ନମ୍ବର। ସେଇ ଆଳୁ ଚାମଚରେ ସିନିୟର ପିଲାଙ୍କର କରାଯାଇଥିଲା। ପ୍ରଥମରେ ଅଷ୍ଟମ ଶ୍ରେଣୀର ପୂଜା ବେହେରା। ଦ୍ୱିତୀୟ ସ୍ଥାନ ଏଲିନା ଭୋଇ, ଅଷ୍ଟମ ଶ୍ରେଣୀ।
ସିଏ ଆମକୁ
ଏଟା ଉଲ୍ଟା ପଳେଇ ଯାଇଛି, ଦେଖିଲ। ହଁ।
ତୃତୀୟ ଶ୍ରେଣୀ ନାହିଁ କି?
ହଁ।
ନାଇଁ ଯେ ନାଇଁ, ସେଇ ଇଭେଣ୍ଟ।
ହଁ, ଇଏ ଛୁଞ୍ଚି ସୂତାରେ ସାଇ ଶ୍ରଦ୍ଧା ବେହେରା, ସପ୍ତମ ଶ୍ରେଣୀ, ପ୍ରଥମ।
ଆଳୁ ଚାମଚ ତୃତୀୟ କିଏ?
କୁଆଡେ ଗଲା ଜଣା ପଡ଼ିଲା, ଦେଖିବା ପଛେ ଦେଖିବା। ଦ୍ୱିତୀୟ ସ୍ଥାନରେ ଅର୍ପିତା ଭୋଇ, ପଞ୍ଚମ ଶ୍ରେଣୀ। ତୃତୀୟ ସ୍ଥାନରେ ଲିପ୍ସା ଭୋଇ, ପଞ୍ଚମ ଶ୍ରେଣୀ।
ସେଇଟା ଦେଇଦିଅ।
ତମର ତିନିଟା ଅଛି, ଦିଅ, ଅଛି ଦିଅ। ଉଲ୍ଟା ପଲଟା ହେଇଯାଇଛି ତ,
ବାସନ୍ତୀ
ନା ଏଇଟା ନୁହଁ।
ଏଇ ତିନିଟା ପଢନ୍ତୁ, ଏଇ ତିନିଟା ପଢନ୍ତୁ। ଗୀତ, ଏଇ ତିନିଟା, ଏଇ ତିନିଟା ପଢନ୍ତୁ। ପ୍ରଥମ, ଦ୍ୱିତୀୟ, ତୃତୀୟ। ଦେଖିଲେ?
କନ୍ଦୁଥାଅ, କନ୍ଦୁଥାଅ। ହଁ, ଇଏ ଗୀତରେ ଶ୍ରଦ୍ଧାଞ୍ଜଳି ପୃଷ୍ଟି, ଅଷ୍ଟମ ଶ୍ରେଣୀ।
ସନ୍ତୋଷ ଇଏ ମ୍ୟାଡ଼ାମ ବଡ଼।
ବାସନ୍ତୀ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଲଭଲି ଭୋଇ, ଷଷ୍ଠ ଶ୍ରେଣୀ, ଗୀତରେ। ଧର।
ଠିକ ଅଛି।
ସିଆଡ଼ିକି ଅନା, ସିଆଡ଼ିକି ଅନା, ଏ ମା।
Camera, camera.
ଏଇଟା ପୁଣି ଅଲଗା ଦେଖ, ଏଇଟା ଅଲଗା,
ଆଉ ଗୋଟେ ଛୁଞ୍ଚି ସୂତା କଣ?
ସେ ଅଲଗା ଅଲଗା ରଖ। ଏଇଠି ଆମେ ଖଞ୍ଜି ଦେଇଥିଲୁ।
ଛୁଞ୍ଚି ସୂତା ଗଣଦୌଡ଼ ପ୍ରଥମ, ଦ୍ୱିତୀୟ, ତୃତୀୟ, ଏ ତିନିଟା ଛୁଞ୍ଚି ସୂତା।
ହଁ, ଯାହା ଆସୁଛି ଦେଇଦଉନ।
ହଁ, ନା, ଏ ଅଲଗା ଅଲଗା ରହିଲା। ଏଇଟା ଏମିତିଆ ଦେଖିଲ। କଣ ଦୌଡ଼? ଅଖା ଦୌଡ଼।
ହ୍ୟାଲୋ, ହଁ, ଅଖା ଡିଆଁରେ ସ୍ୱାତି ପ୍ରଜ୍ଞା ମହାରଣା ଚତୁର୍ଥ ଶ୍ରେଣୀ।
ମୁଁ
କଣ ଦ୍ୱିତୀୟ କହୁନ।
କହୁନି, ସେ ପୁରା ଛାଡ଼ି ଦେଇଥିଲି ତ, ଦେଇଥିଲି ତ। ଏ ତ ଉଲ୍ଟା ପଲଟା ରହିଛ।
ବିଶ୍ୱଜିତ ଭୋଇ ପଞ୍ଚମ ଶ୍ରେଣୀ ଅଖା ଦୌଡ଼ ପ୍ରଥମ। ଆଉ ରୁଦ୍ର ସାହୁ ତୃତୀୟ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛି।
ଏଇଟା ସବୁ ଛାଡ଼ିଦିଅ।
ଆଉ ତୃତୀୟ ସ୍ଥାନ ଅଧିକାର କରିଛି ସତ୍ୟ ପ୍ରକାଶ ଭୋଇ ଅଷ୍ଟମ ଶ୍ରେଣୀ। ତାପରେ ଉଚ୍ଚ ଡିଆଁ ପ୍ରୋଗ୍ରାମରେ ସିନିୟର ସୌମ୍ୟ ରଞ୍ଜନ ଓଝା ଶ୍ରେଣୀ ଅଷ୍ଟମ ପ୍ରଥମ। ପବିତ୍ର ଭୋଇ ଦ୍ୱିତୀୟ ସ୍ଥାନ ଅଧିକାର କରି ସପ୍ତମ ଶ୍ରେଣୀ। ସୁବ୍ରତ ଭୋଇ ଅଷ୍ଟମ ଶ୍ରେଣୀ ତୃତୀୟ ପୋଜିସନ। ସେଇ ଉଚ୍ଚ ଡିଆଁରେ ଜୁନିୟର ପିଲା ଥିଲେ ମହେଶ କାଣ୍ଡି ପ୍ରଥମ, ଶୁଭଜିତ ବେହେରା ପଞ୍ଚମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର ଉଚ୍ଚ ଡିଆଁ। ତୃତୀୟ ମଧ୍ୟ ସେୟା ସୌମ୍ୟ ପ୍ରକାଶ ବେହେରା, ତେଣୁ ସବୁ ଯାକ ପଞ୍ଚମ ଶ୍ରେଣୀ। ତାପରେ ଲମ୍ବ ଡିଆଁ ସୌମ୍ୟରଞ୍ଜନ ଓଝା ଅଷ୍ଟମ ଶ୍ରେଣୀ ପ୍ରଥମ। ହଁ, ଆଉ ଦ୍ୱିତୀୟରେ ସୌମ୍ୟରଞ୍ଜନ ସନ୍ତୋଷ କୁମାର ଓଝା। ତୃତୀୟରେ ସୁବ୍ରତ।
ଦେଇକି ଯା, ସେ କ୍ୟାମେରା ସାମନେ ଦେଇକି ଯା।
ଆଚ୍ଛା, ଯଥାକ୍ରମେ ତୃତୀୟ ସ୍ଥାନରେ ଅଛି ସୁବ୍ରତ ଭୋଇ ଅଷ୍ଟମ ଶ୍ରେଣୀ ଲମ୍ବଡିଆଁ। ଆଉ ଜୁନିୟରରେ ମଧ୍ୟ ଲମ୍ବଡିଆଁ ସୌମ୍ୟ ପ୍ରକାଶ ବେହେରା ପଞ୍ଚମ ପ୍ରଥମ। ଶୁଭଜିତ ବେହେରା ଦ୍ୱିତୀୟ ପଞ୍ଚମ ଶ୍ରେଣୀର ଦ୍ୱିତୀୟ ସ୍ଥାନ ଅଧିକାର କରୁଛି। ବିଶ୍ୱଜିତ ଭୋଇ ପଞ୍ଚମ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛି। ତାପରେ ସର୍ଟ ପୁଟରେ ସିନିୟର ସୌମ୍ୟରଞ୍ଜନ ଓଝା ଅଷ୍ଟମ ଶ୍ରେଣୀ ପ୍ରଥମ, ଦ୍ୱିତୀୟ ସ୍ଥାନ ଅଧିକାର ଫୋପାଡ଼ିଛି। ଆଉ ତୃତୀୟ ସ୍ଥାନ ଅଧିକାର କରିଛି ସନ୍ତୋଷ କୁମାର ଓଝା। ତାମାନେ ଓଝା ପରିବାର ସବୁ ନେଇଗଲେ ସଟପୁଟ, ବୁଝିଗଲା। ଆଚ୍ଛା, ଏବେ ନୃତ୍ୟରେ ଶୁଭସ୍ମିତା ମହାରଣା ଶ୍ରେଣୀ ଷଷ୍ଠ ପ୍ରଥମ ସ୍ଥାନ ଅଧିକାର କରିଛି। ନୃତ୍ୟ ଆଉ ଚିତ୍ରାଙ୍କନରେ ବବଲି ସାହୁ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଏକାଥରକେ ଯୁଗ୍ମ। ନୃତ୍ୟରେ ତୃତୀୟ ସ୍ଥାନ ଅଧିକାର କରିଛି ଷଷ୍ଠ ଶ୍ରେଣୀର ଲଭଲି ଭୋଇ। ଆଚ୍ଛା, ଗଣିତ ଦୌଡ଼ରେ ବଡ ପିଲାଙ୍କ ଭିତରୁ କ୍ଷିତୀଶ ବେହେରା ପ୍ରଥମ ସ୍ଥାନ ଅଧିକାର କରିଛି, ଷଷ୍ଠ ଶ୍ରେଣୀ। ଦ୍ୱିତୀୟ ସ୍ଥାନରେ ଅଛି ବବଲି ସାହୁ, ଷଷ୍ଠ ଶ୍ରେଣୀ। ତୃତୀୟ ସ୍ଥାନରେ ଗଣିତ ଦୌଡ଼ରେ କୀର୍ତ୍ତିମୟୀ ସାହୁ, ସପ୍ତମ ଶ୍ରେଣୀ। ତା ଭାଇର ନବ। ସେମିତି କନିଷ୍ଠ ଗଣିତ ଦୌଡ଼ରେ ପ୍ରଥମ ହେଇଛି ସ୍ୱାତି ପ୍ରଜ୍ଞା ମହାରଣା, ଚତୁର୍ଥ ଶ୍ରେଣୀ। ଶୁଭଶ୍ରୀ ବେହେରା ଗଣିତ ଦୌଡ଼ରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି, ଶ୍ରେଣୀ ତୃତୀୟ। ସ୍ମୃତି ରଞ୍ଜନ ବେହେରା ଗଣିତ ଦୌଡ଼ରେ ତୃତୀୟ ସ୍ଥାନ ଅଧିକାର କରିଛି, ତୃତୀୟ ଶ୍ରେଣୀ। ତାପରେ ମ୍ୟୁଜିକ ଚେୟାରରେ ବରିଷ୍ଠ ସିନିୟର ପିଲାର ପ୍ରଥମ ଶ୍ରଦ୍ଧାଞ୍ଜଳି ପୃଷ୍ଟି।
ଆଉ ଗୋଟେ ଥିଲା।
ମ୍ୟୁଜିକ ଚେୟାର ଦ୍ୱିତୀୟ ସ୍ଥାନ ଅଧିକାର କରିଛି ସାଇ ଶ୍ରଦ୍ଧା ବେହେରା, ସପ୍ତମ ଶ୍ରେଣୀ। ମ୍ୟୁଜିକ ଚେୟାରରେ ତୃତୀୟ ସ୍ଥାନ ଅଧିକାର କରିଛି ଶ୍ରାବଣୀ ବହି, ଅଷ୍ଟମ ଶ୍ରେଣୀ। ଆଉ ଜୁନିୟର ମ୍ୟୁଜିକ ଚେୟାରରେ ସ୍ୱାତି ପ୍ରଜ୍ଞା ମହାରଣା, ଚତୁର୍ଥ ଶ୍ରେଣୀ, ପ୍ରଥମ ହୋଇଛି। ବର୍ଷା ଭୋଇ ଚତୁର୍ଥ ଶ୍ରେଣୀ ମ୍ୟୁଜିକ ଚେୟାରରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଅର୍ପିତା ଭୋଇ ପଞ୍ଚମ ଶ୍ରେଣୀ ମ୍ୟୁଜିକ ଚେୟାରରେ ତୃତୀୟ ସ୍ଥାନ ଅଧିକାର କରିଛି। ସୁଜନ କ୍ରିଏଟିଭ ରାଇଟିଂ ଶୁଭସ୍ମିତା ମହାରଣା ଷଷ୍ଠ ପ୍ରଥମ ସ୍ଥାନ ଅଧିକାର କରିଛି। ଶ୍ରଦ୍ଧାଞ୍ଜଳି ପୃଷ୍ଟି ଅଷ୍ଟମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
ଶୁଭଜିତ ଭୋଇ ସପ୍ତମ ଶ୍ରେଣୀ ତୃତୀୟ ସ୍ଥାନ ଅଧିକାର କରିଛି।
ସେପଟେ ଦଉନାହାନ୍ତି ବାସ।
କୁଇଜ ପ୍ରତିଯୋଗିତାରେ ବରିଷ୍ଠ କୀର୍ତ୍ତିମୟୀ ସାହୁ ସପ୍ତମ ଶ୍ରେଣୀ ପ୍ରଥମ ସ୍ଥାନ ଅଧିକାର କରିଛି। ଏପଟକୁ ଆସ, ଫଟୋ ବୁଲିଯା। କ୍ଷିତୀଶ ବେହେରା ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଷଷ୍ଠ ଶ୍ରେଣୀ। ଷଷ୍ଠ ଶ୍ରେଣୀ ଆର୍ଯ୍ୟ କୁମାର ଭୋଇ ତୃତୀୟ ସ୍ଥାନ ଅଧିକାର କରିଛି। ଜୁନିୟର କୁଇଜ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛି ରକି ଭୋଇ। କୁଇଜ ପ୍ରତିଯୋଗିତାରେ ଜୁନିୟର ସୌମ୍ୟ ପ୍ରକାଶ ବେହେରା ପଞ୍ଚମ ଶ୍ରେଣୀ ଦ୍ୱିତୀୟ ସ୍ଥାନ ଅଧିକାର କରିଛି।
କାଇଁ ବସୁନ?
ଆମେ ଦୌଡ଼ ଯୋଉ କରିଥିଲେ 100 ମିଟର ଦୌଡ଼ ପ୍ରତିଯୋଗିତା, ସେଥିରେ ପ୍ରଥମ ସ୍ଥାନ ଜୁନିୟରରେ କରିଛନ୍ତି ସ୍ୱାତି ପ୍ରଜ୍ଞା ମହାରଣା ଚତୁର୍ଥ ଶ୍ରେଣୀ। ତେଣୁ ଆମ ବିଦ୍ୟାଳୟର ସଭାପତିଙ୍କ ଠାରୁ ସେ ପୁରସ୍କାର ଆଉ ସାର୍ଟିଫିକେଟ ଗ୍ରହଣ କରନ୍ତୁ।
ଝିଅ ସାଇଡରେ ଠିଆ, ତାଙ୍କୁ ଯେମିତି ଫଟୋ ଦେଖାଯିବ।
ହଁ, ଫଟୋ ବା ସାର୍ଟିଫିକେଟ ଆଗୁଆ ଦେଖ, ପଛୁଆ କଣ ଦେଖୁଛୁ? ଆଗୁଆ। ହଁ, ଫଟୋ ହବା ଦରକାର।
କପ୍ଟାକୁ ଆଗକୁ ରଖ, ଉପରକୁ ରଖ।
ହଁ, ସେତିକି କର, ବେଶ ଧାଇଁ ଧାଇଁ ହବ। ହଁ, ଦ୍ୱିତୀୟ ସ୍ଥାନ ଅଧିକାର କରିଛି ଲିପ୍ସା ଭୋଇ ପଞ୍ଚମ ଶ୍ରେଣୀ। ଆଉ ତୃତୀୟ ସ୍ଥାନ ଅଧିକାର କରିଛି ସୌମ୍ୟାଶ୍ରୀ ଭୋଇ ଶ୍ରେଣୀ ଦ୍ୱିତୀୟ ଶ୍ରେଣୀ। ଆଚ୍ଛା, ଇଏ ଗଲା ଝିଅ ପିଲାଙ୍କର। ସେ ପୁଅ ପିଲା ଜୁନିୟର ଭିତରେ ରହିଲେ ମହେଶ କାଣ୍ଡି ପଞ୍ଚମ ଶ୍ରେଣୀ ପ୍ରଥମ। ଦ୍ୱିତୀୟ ବିଶ୍ୱଜିତ ଭୋଇ ପଞ୍ଚମ। ଭାଇ, ମୋ ପାଖରୁ ବାହାରୁ ନାହିଁ ବା। ଆଉ ତୃତୀୟରେ ସୌମ୍ୟ ପ୍ରକାଶ ବେହେରା, ସମସ୍ତେ ପଞ୍ଚମ ଶ୍ରେଣୀ। ବାସ୍। ତାପରେ ଆମେ ବରିଷ୍ଠ ମାନେ ସିନିୟର ଝିଅ ପିଲା 100 ମିଟର ଦୌଡ଼ ରେସରେ ପ୍ରଥମଟି ଶ୍ରଦ୍ଧାଞ୍ଜଳି ପୃଷ୍ଟି ଅଷ୍ଟମ ଶ୍ରେଣୀ। ଆଉ ତାରଟା ଆସେ ନବ।
ଶ୍ରଦ୍ଧାଞ୍ଜଳି କୁଆଡେ ଗଲା କି?
ଆଚ୍ଛା, ଦ୍ୱିତୀୟ ଶ୍ରେଣୀରେ ତପସ୍ୱିନୀ ବହି ଅଷ୍ଟମ ଶ୍ରେଣୀ। ହଁ, ସାହୁ, ସରି ସାହୁ। ଆଉ ଗୋଟେ ରେସ୍ ଚାଲିଛି। ଆଚ୍ଛା, ହଉ। ତାପରେ ତୃତୀୟରେ ଶିବାନୀ ଭୋଇ ଷଷ୍ଠ ଶ୍ରେଣୀ।
କଣ ସବୁ ଦୌଡ଼?
ହଁ, ଆଚ୍ଛା, ବରିଷ୍ଠରେ ସିନିୟର 100 ମିଟର ରେସରେ ଫଟୋ ଉଠେଇଲା ବାଲା ସନ୍ତୋଷ କୁମାର ଓଝା ଅଷ୍ଟମ ଶ୍ରେଣୀ ପ୍ରଥମ।
ଆଉ ଜଣେ ଧର, ଆଉ ଜଣେ ଧର।